ସେ ଆପଣ ଦେହ ଖରାପ ବୋଲି କହିଦେବେ ଆଉ ଆପଣଙ୍କୁ ଘରକୁ ପଠେଇଦେବେ।
ଆଇନର ହାତ ଖୁବ୍ ଲମ୍ବା। ଦୋଷୀ ଯେତେ ଚାଲାକ ହେଲେ ବି ଆଇନ ଆଗରେ ସବୁ ଫିକା ପଡ଼େ। କୋର୍ଟ ଭିତରେ ଗୁରୁ ଶିଷ୍ୟଙ୍କ ଲଢ଼େଇ। ଦୁଇ ଜଣ ଓକିଲ, ଜଣେ ସପକ୍ଷରେ ଆଉ ଜଣେ ବିପକ୍ଷରେ। ଦୋଷୀ କାଠଗଡ଼ାରେ। ପୋଲିସ ବି ଅଛି ଆଜି କୋର୍ଟ ରୁମ୍ରେ। ଆଦିତ୍ୟ ମିଶ୍ର ଭର୍ସେସ୍ ସବାନା ବେଗମ, ଗୁରୁ ଭର୍ସେସ୍ ଶିଷ୍ୟ, କାହାର କେତେ ଦମ୍ ଆଜି ଜଣାପଡ଼ିବ। କାଠଗଡ଼ାରେ ସବାନାଙ୍କ ବାପା ଆଉ ସବାନା ତାଙ୍କ ବାପାଙ୍କ ପାଇଁ କେସ୍ ଲଢ଼ୁଛନ୍ତି। ମହିଷାସୁର ସିନେମାର ଚାଲିଛି ସୁଟିଂ। ଆଜିର ସିନ୍ କୋର୍ଟ ରୁମ୍ ଡ୍ରାମା। ଏଇ ସିନ୍ ଖୁବ୍ ଇମ୍ପୋର୍ଟାଣ୍ଟ। ଏଇ ସିନ୍କୁ ବୁଝାଉଛନ୍ତି ନିର୍ଦ୍ଦେଶକ। ବାପ ଝିଅଙ୍କ ଇମୋସନାଲ ବଣ୍ଡିଂ ସହ ଗୁରୁ ଆଦିତ୍ୟ ମିଶ୍ରଙ୍କ ସହ କଥା କଟାକଟି। ସବାନା ଟିକେ ଡରୁଛନ୍ତି ଆଉ ଟିକେ ନର୍ଭସ୍ ବି ଅଛନ୍ତି। ସବାନା ବେଗମ ଚରିତ୍ରରେ ନାୟିକା ଅର୍ଚ୍ଚିତା।
ଆଗରୁ ଗୋଟେ ଖ୍ରୀଷ୍ଟିଆନ ଝିଅରେ ସମସ୍ତେ ଦେଖିଛନ୍ତି ଫିଲ୍ମ ଚକୋଲେଟ୍ରେ, ବହୁତ ଆପ୍ରିସିଏସନ୍ ମିଳିଥିଲା, ବହୁତ ହି ସୁଇଟ୍ ସିମ୍ପଲ୍ ଝିଅଟା। ଏଥିରେ ଗୋଟେ ମୁସଲିମ ଚରିତ୍ର, ଗୋଟେ ଝିଅଟେ, ସେ ବି ସୁଇଟ୍ ସିମ୍ପଲ୍, କିନ୍ତୁ ଯେତେବେଳେ ନିଜର ରାଇଟ୍ସର କଥା ଆସେ, ନିଜର ପଏଣ୍ଟର କଥା ଆସେ, ସେତେବେଳେ ସେ କାହାକୁ ବି ଛାଡ଼େନି। ସୋ ସେତିକି ଷ୍ଟ୍ରଙ୍ଗ ବି ସେ, ଇକ୍ୱାଲି ତାର ଦୁଇଟା ସାଇଡ଼୍ସ ଅଛି। ତ ସେଥିପାଇଁ କି ଡିଫିକଲ୍ଟ ହେଉଛି, କାହିଁକିନା ଗୋଟେ ଝିଅକୁ ସାଇମଲ୍ଟେନିୟସଲି ସାଧା ସିଧା ସିମ୍ପଲ୍ ଦେଖେଇବା ଆଉ ଷ୍ଟ୍ରଙ୍ଗ ଦେଖେଇବା, ଦୁଇଟା କ୍ୟାରେକ୍ଟର ଦୁଇଟା ସିନ୍ରେ ପରିବର୍ତ୍ତନ ହେଉଥିବ, ତ ସେଥିପାଇଁ ସେଇଟା ବହୁତ ଡିଫିକଲ୍ଟ। ତ ତାରି ପାଇଁକି ଚେଷ୍ଟା ଚାଲିଛି, ତାରି ପାଇଁକି ପ୍ରିପାରେସନ୍ସ ଚାଲିଛି। ସୋ ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ ସିନେମାଟା।
ଆଦିତ୍ୟ ମିଶ୍ର ଖୁବ୍ ସଚୋଟ। ସେ ଦୋଷୀକୁ ଦଣ୍ଡ ଦେବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥାନ୍ତି। ଆଜି ପର୍ଯ୍ୟନ୍ତ କେଉଁ ବି କେସ୍ ହାରିନାହାନ୍ତି ଆଦିତ୍ୟ। ଏଥର କୋର୍ଟ ରୁମ୍ରେ ଆଦିତ୍ୟ ଲଢ଼େଇ କରିବେ ନିଜ ଶିଷ୍ୟା ସବାନାଙ୍କ ସହ, ଯାହାକୁ ଶିଖାଇଛନ୍ତି ଓକିଲାତିର ABCD। ଆଜି ଲଢ଼େଇ ହେବ ଗୁରୁ ଶିଷ୍ୟଙ୍କ ମଧ୍ୟରେ। ଓକିଲ ଆଦିତ୍ୟ ମିଶ୍ରଙ୍କ ଚରିତ୍ରରେ ଅଭିନେତା ବବି ମିଶ୍ର।
ଏକ୍ଜାକ୍ଟଲି କହିବା ପାଇଁ ଗଲେ ମୁଁ ଗୋଟେ କ୍ୟାରେକ୍ଟର, ଆଦିତ୍ୟ ମିଶ୍ର ହେଉଛନ୍ତି ଗୋଟେ ଚରିତ୍ର ଯିଏକି ସବୁବେଳେ ସଚ୍ଚୋଟ ଏବଂ ନିଷ୍ଠା ପାଇଁ କୋର୍ଟରେ ଲଢ଼ନ୍ତି। ଆଉ ସେ କାହା କଥା ଶୁଣନ୍ତିନି, ଲାଞ୍ଚ ଖାଆନ୍ତିନି। ଗୋଟେ ଆପଣଙ୍କ ଭାଷାରେ କହିଲେ ଗୋଟେ ଷ୍ଟ୍ରିଟ୍ ଲୟର।
ଆଜିର ସିନ୍ ପାଇଁ ଚାଲିଛି ପ୍ରିପାରେସନ୍। ନିର୍ଦ୍ଦେଶକଙ୍କଠାରୁ ନିଜ ଡାଇଲଗ୍ ବୁଝୁଛନ୍ତି ଅଭିନେତା ବବି ମିଶ୍ର। କ୍ୟାମେରା ଟେକ୍ ହେବା ପୂର୍ବରୁ ଡାଇଲଗ୍ ମଡୁଲେସନ୍ କିଭଳି କରିବେ ତାହା ପ୍ରାକ୍ଟିସ୍ କରୁଛନ୍ତି। କାଠଗଡ଼ାରେ ଥିବା ଦୋଷୀଙ୍କୁ କିଭଳି ଜଜ୍ଙ୍କ ଆଗରେ ପ୍ରଶ୍ନ ପଚାରିବେ ସେ କଥା ଭାବୁଛନ୍ତି। କୋର୍ଟରୁମ୍ ସିନ୍କୁ ପ୍ରପର ଜଷ୍ଟିସ୍ ଦେବା ପାଇଁ ଲାଗି ପଡ଼ିଛନ୍ତି କ୍ରିଉ ମେମ୍ବର। ଲାଲ କପଡ଼ାରେ ଗୁଡ଼ା ହୋଇଥିବା ବହି, ଫାଇଲ୍ ଏବଂ DTP machine ସହ ଅପରେଟର ସମସ୍ତେ ତୟାର।
ଏଥିରେ ବହୁତ ବଢ଼ିଆ କ୍ୟାରେକ୍ଟର କରିଛନ୍ତି ଏବଂ ତାଙ୍କ ସହିତ ମୋର ସେ ମାନେ ମୋ ପାଖରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଗୋଟେ କେସ୍ରେ ଆମେ ଦୁଇ ଜଣ ପରସ୍ପରର ଡିଫେଣ୍ଡେଣ୍ଟ ଇଏ ହିସାବରେ ଆମେ ଓକିଲ ହିସାବରେ ଠିଆ ହେଇଛୁ। ମାନେ ସିଏ ମୋ ଡିଫେନ୍ସ ଓକିଲ ଏବଂ ଗୋଟିଏ ସେମ୍ ମ୍ୟାଟର୍ ପାଇଁ ଆମେ ଲଢ଼ୁଛୁ ତାଙ୍କର ଫ୍ୟାମିଲି ପାଇଁ। ଆଉ ଷ୍ଟୋରିର ଟୁଇଷ୍ଟ ବଢ଼ିଆ ଅଛି, ମୁଁ ସେଇଟା ତ ଚାହିଁବିନି ରିଭିଲ୍ କରିବା ପାଇଁ, କିନ୍ତୁ ଆପଣମାନେ ନିଶ୍ଚିତ ଦେଖନ୍ତୁ ଏ ସିନେମାଟି।
ମହିଷାସୁର ଖାଲି ଯେ ମହିଷାସୁରକୁ ଦୁର୍ଗା ମାରିଥିଲେ ତା ନୁହେଁ, ଏ ଦୁନିଆରେ ବହୁତ ମହିଷାସୁର ଅଛନ୍ତି। ତ ଦୁର୍ଗା କେଉଁ କେଉଁ ରୂପରେ ଆସି ମହିଷାସୁରକୁ ବଧ କରୁଛନ୍ତି, ତ ସେଇଟା ତାର ଗୋଟେ ନିଆରା ଅନ୍ଦାଜ ଏଥିରେ ଦେଖିବାକୁ ପାଇବେ।